ବେଷ୍ଟରୁ ବେଷ୍ଟ, ବେଷ୍ଟରୁ ବ୍ୟୁଟିଫିକେସନ୍, ଏବେ ବ୍ୟୁଟିଫିକେସନ୍ରୁ ୱେଷ୍ଟ। ସହରକୁ ସବୁଜ ସୁନ୍ଦର କରିବା ପାଇଁ ବିଏମ୍ସି ବିଭିନ୍ନ ଜାଗାରେ ସୌନ୍ଦର୍ଯ୍ୟକରଣ କରିଛି। ପ୍ଲେସ୍ ମେକିଂ ମାଧ୍ୟମରେ ଅନେକ ଜାଗା ରହିଛି ଯେଉଁଠିକି ଡେଭଲପ୍ କରି ସୌନ୍ଦର୍ଯ୍ୟକରଣ କରିଛି, କିନ୍ତୁ ଏବେ ଧୀରେ ଧୀରେ ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହେବାରେ ଲାଗିଛି।
ସୌନ୍ଦର୍ଯ୍ୟକରଣ_ନାଁରେ ପାଣିରେ ପଡିଲା କୋଟି କୋଟି ଟଙ୍କା। ଫେଲ୍ ମାରିଲା ପ୍ଲେସ୍ ମେକିଂ ପ୍ଲାନ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି ସୌନ୍ଦର୍ଯ୍ୟକରଣ କଳାକୃତି। ସୌନ୍ଦର୍ଯ୍ୟକରଣ ସ୍ଥାନ ପାଲଟିଛି ନିଶାଡିଙ୍କ ଆଡ୍ଡା। ଏ ହେଉଛି ମାଷ୍ଟର କ୍ୟାଣ୍ଟିନ ଛକରେ ଥିବା I love Bhubaneswar point. ଆକର୍ଷଣୀୟ ସେଲ୍ଫି ପଏଣ୍ଟ ଓ ଆଲୋକମାଳା ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ଏବେ କିନ୍ତୁ ଅଧା ଅନ୍ଧାର। ଫାଉଣ୍ଟେନ୍ ଭିତରେ ପାଣି ଅପରିଷ୍କାର, ମଦ ବୋତଲ ସାଙ୍ଗକୁ ଅଳିଆ ଆବର୍ଜନା ଭର୍ତ୍ତି। I love point ବି କଳଙ୍କି ଲାଗିବା ସହ କିଛି ଅଂଶ ଭାଙ୍ଗି ଯାଇଛି। ଆଉ ଏ ହେଉଛି ଲୁମ୍ବିନୀ ବିହାରରୁ 200 ଫୁଟିଆ ରାସ୍ତାକୁ ଛୁଇଁଥିବା ପ୍ଲେସ୍ ମେକିଂ କର୍ଣ୍ଣର। ଅଦରକାରୀ ପଦାର୍ଥରୁ ତିଆରି ହୋଇଥିଲା ହାତୀ, ଝିଣ୍ଟିକା ଓ ଅନ୍ୟାନ୍ୟ କଳାକୃତି। ୱେଷ୍ଟରୁ ବେଷ୍ଟ ନେଇ ବିଏମ୍ସି ତିଆରି କରିଥିବା ଏହିସବୁ କଳାକୃତି ରକ୍ଷଣାବେକ୍ଷଣ ଅଭାବରୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଛି।
ବିଏମ୍ସି ତରଫରୁ ଏଇଟା କରାହେଇଥିଲା, ସୌନ୍ଦର୍ଯ୍ୟକରଣ କରାହେଇଥିଲା। ହାତୀ ବି କରାହେଇଥିଲା, ଗୋଟେ ଝିଣ୍ଟିକା କରାହେଇଥିଲା, ଗୋଟେ ଷ୍ଟାଚୁ ଆଉ ଗୋଟେ ବି କରାହେଇଥିଲା। ଆଉ ସେଇଟା ସବୁ କିଏ କଟାକଟି କରି ଚୋରମାନେ ସବୁ ନେଇଗଲେ। ଆକୁ ରକ୍ଷଣାବେକ୍ଷଣ ପାଇଁ ଆଉ କିଛି ଏଗୁଡ଼ା ଭଲ ଟିକେ ସାଜସଜା ହେଲେ ଆମର ସୌନ୍ଦର୍ଯ୍ୟକରଣ ହେବ ଏଇଟା। ଆଉ
ଆମେ ବାହାରକୁ ଯାଉଛୁ, ଦେଖୁଛୁ କେତେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି, କିନ୍ତୁ ଆମେ ଏଠି ଦେଖିଲା ପରେ ଏଇ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ଚାଲିଛି, କେଡ଼େ ସୁନ୍ଦର ଆମ ଭୁବନେଶ୍ୱର ବୋଲି କୁହାଯାଉଛି, କିନ୍ତୁ ଦେଖୁଛି ଯେ ଏଠି ଏଇ ଯେଉଁ ସବୁ ନାଳ ନର୍ଦ୍ଦମା ଭଳିଆ ପଡ଼ିଛି, ଯଦିଓ ବାହାରେ ଦେଖାଉ ଚକଚକ ଲାଗୁଛି, କିନ୍ତୁ ଭିତରେ ଦେଖିଲା ବେଳେ ସବୁ ଫମ୍ପା।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ପ୍ଲେସ୍ ମେକିଂ ଜରିଆରେ ସ୍ୱଚ୍ଛ, ସବୁଜ ଓ ସୁନ୍ଦର କରିବାକୁ ବିଏମ୍ସି ପକ୍ଷରୁ ସହରର ଅନେକ ସ୍ଥାନରେ କଳାକୃତି ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଅଳ୍ପ କିଛି କଳାକୃତିକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ଲତା ବୁଦା ମାଡ଼ି ଯାଇଥିବା ଦେଖିବା ପାଇଁ ମିଳିଛି। ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି ଏହିସବୁ ସୁନ୍ଦର କଳାକୃତି। ବିଏମ୍ସି ଏଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ସ୍ଥାନୀୟ କର୍ପୋରେଟର କହିଛନ୍ତି, ଆଗାମୀ ବୈଠକରେ ଏ ପ୍ରସଙ୍ଗରେ ଉଠେଇବୁ। ସେପଟେ ସ୍ୱଚ୍ଛ ଓ ପରିମଳ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ କହିଛନ୍ତି, ରକ୍ଷଣାବେକ୍ଷଣ କରିବା ସହିତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏନେଇ ଜବାବ ମଗାଯିବ।
ଭୁବନେଶ୍ୱର ମହାନଗର ନିଗମ ବହୁତ ଜାଗାରେ ବ୍ୟୁଟିଫିକେସନ୍, ଯେଉଁଟାକି ସୌନ୍ଦର୍ଯ୍ୟକରଣ ଯେଉଁ କରିଥିଲା, ନିଆପାଲି କିଛି ଜାଗାରେ ଏମିତି ଖରାପ ହେଇଛି। ଆମ ନଜରକୁ ଆଜି ଆସିଲା, ଆମେ ସେଇଟାକୁ କର୍ପୋରେସନରେ ଆମେ ସେଇଟାକୁ ଉଠେଇବୁ। ଆଉ ସେଇଟା କେମିତି ପୁନରାବୃତ୍ତି ନହେବ, ଭଲକିରି ସେଇଟା କେମିତି ତିଆରି ହେବ, ଲାଇଟ୍ ଯଦି ଖରାପ ହେଇଥିବ ସେଇଟା ତିଆରି ହେବ, ପାଣି ବି ଯେଉଁ ବ୍ୟୁଟିଫିକେସନ୍ କରିବା ଯେଉଁ ପାଣି ବି ଉଠୁଥିଲା ସେଇଟା ଯଦି ମେସିନ୍ଟା ଖରାପ ହେଇଥିବ, ଆମେ ସେଇଟା ଚେଷ୍ଟା କରିବୁ ସେଇଟା କେମିତି ପୂର୍ବାବସ୍ଥାକୁ ଫେରିକି।
ଯେଉଁ ଜାଗାରେ ଏ ପ୍ରକାର ଅବସ୍ଥା ଆସିଛି, ସେଠି ମେୟର ଆଉ କମିଶନର ଅଲରେଡ଼ି ଇନଷ୍ଟ୍ରକ୍ସନ ଦେଇସାରିଲେଣି ଇଞ୍ଜିନିୟରିଂ ସେକ୍ସନକୁ ତୁରନ୍ତ ତାକୁ କାର୍ଯ୍ୟ କରିବା ପାଇଁ ଏବଂ ବହୁତ କମ୍ ଦିନ ଭିତରେ ସେ କାମ କରିବା ପାଇଁ ଆମର ଇଞ୍ଜିନିୟରିଂ ସେକ୍ସନ ଆଗେଇ ଯାଇଛି। ନିଶ୍ଚିତ ରୂପେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଟିକେ ଅବହେଳା କରିଛନ୍ତି, ଆଉ ଯିଏ ଯେଉଁ CSR fund ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଯେଉଁ ପ୍ରତ୍ୟେକ ତଦାରଖ କରିବା କଥା ତାକୁ ତଦାରଖ କରୁନାହାନ୍ତି, ତାଙ୍କୁ ବି କୁହାଯାଇଛି, ଆଲର୍ଟ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡ୍ଡୁ ବେହେରା ଓ ଅବଦୁଲ ଅଜିଜଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।